ବୋଲେ ପୁଅ, ବାବୁ ଜନା ଥିବା ଯାଏ ପୁରୀରେ ବିଷ ବସିବନି ହେଲା। ଚାଲ।
ଆଚ୍ଛା ମନେ, କ'ଣ କହିବେ? ଆଜି ଫାଇନାଲି ଟ୍ରେଲର ଲଞ୍ଚ ହେଲା ଆଉ ପଛରେ ଗୋଟେ ପୋଷ୍ଟର ଅଛି ଯୋଉଟା ପୁରା ମାନେ ରାଗିକି ଅନେଇଛନ୍ତି, ମାନେ କିଏ କେତେ ଟଙ୍କା ବାକି ରଖିଛନ୍ତି ଯୋଉଥିପାଇଁ ରାଗିକି ଅନେଇଛନ୍ତି?
ନାଇଁ, କ୍ୟାରେକ୍ଟର ଡିମାଣ୍ଡ ସେମିତି ଥିଲା, ମନ୍ମୟ ଦେ ଜଗା, ପୁଣି ପୁରୀର ପିଲା, ପୁଣି ଜଗା ନାଁ ମିଳିଛି, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ବାକି ନିହାତି ଭାବରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 1 ଲୋକମାନଙ୍କର ମାନେ ବହୁତ ପସନ୍ଦ ୱେବ୍ ସିରିଜ୍। ଓଡ଼ିଆରେ ୱେବ୍ ସିରିଜ୍ ଏମିତି ହେଇନଥିଲା। ତାପରେ 2କୁ ନେଇକି ନିହାତି ଭାବରେ ଲୋକମାନଙ୍କର ଆଶା ବହୁତ ଥିଲା, ବହୁତ ଅଛି, ଯେଉଁଟାକି ଏପ୍ରିଲ 23ରେ ଲୋକମାନେ କହିବେ କେମିତି ପୁରା ଟିମ୍ କାମ କରିଛି, ଦେଖାଯିବ।
ଆଚ୍ଛା, ଗୋଟେ ଛାପ ଛାଡ଼ିଥିଲେ ଆମର କର୍ମରେ, ତ ସେ ଏଥିରେ ସେମିତି କିଛି ଜଗାର ଛାପ ରହିବ କି?
ଚେଷ୍ଟା ତ ନିହାତି ଭାବରେ କରିଛି, କାହିଁକିନା କର୍ମରେ ଯାହାହେଲେ ବି ଗୋଟେ ନର୍ମାଲ ପିଲାର କ୍ୟାରେକ୍ଟର ଥିଲା, କିନ୍ତୁ ଏଥିରେ ଅଲରେଡ଼ି ବାବୁନା, ଶିବାନା କେତେ ବଡ଼ ବଡ଼ କଳାକାର ମାନେ ବଡ଼ ବଡ଼ ତାଙ୍କ କ୍ୟାରେକ୍ଟର ଛାପ ଛାଡ଼ିକି ଯାଇଛନ୍ତି। ତ ତାଙ୍କ ଆଗରେ ନିଜର କ୍ୟାରେକ୍ଟରକୁ ବି ଜଷ୍ଟିଫାଏ କରିବା ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ। ସବୁଠୁ ବଡ଼ କଥା ହେଉଛି ପୁରୀର ଲାଙ୍ଗୁଏଜ। ତ ପୁରୀର ଲାଙ୍ଗୁଏଜକୁ ନେଇକି ବହୁତ ୱାର୍କସପ୍ ମଧ୍ୟ ହେଇଥିଲା ଆଣ୍ଡ ଚେଷ୍ଟା କରିଛି ସେଇ କ୍ୟାରେକ୍ଟର ଲୋକମାନେ ପୁଣି ପସନ୍ଦ କରନ୍ତୁ, ଜଗା କ୍ୟାରେକ୍ଟରକୁ ଲୋକମାନେ ପସନ୍ଦ କରନ୍ତୁ। ତ ସେଇଟା କେତେ ଦୂର ଭାବରେ ମୁଁ ତୁଲେଇ ପାରିଛି, ସେଇଟା ଏପ୍ରିଲ 23ରେ ହିଁ ଜଣାପଡ଼ିବ।
ଆଚ୍ଛା, କ୍ୟାରେକ୍ଟରକୁ ନେଇକି କ'ଣ କହିବେ? କ୍ୟାରେକ୍ଟର କୋଉ ଭଳିଆ ରହିଥିଲା, କେତେ ଡିଫିକଲ୍ଟ ହେଇଥିଲା ଆପଣଙ୍କୁ?
କ୍ୟାରେକ୍ଟର କହିବି, ନୁଳିଆ ସାହି ବସ୍ତିର ପିଲା, ତାଙ୍କର ଯେଉଁ ଭଳିଆ ଲାଙ୍ଗୁଏଜ, ୟା ପାଇଁ ସବୁଠୁ ବଡ଼ କଥା ହେଉଛି ମୋତେ ଯେହେତୁ ଲାଙ୍ଗୁଏଜକୁ ନେଇକି ବହୁତ କାମ କରିବାକୁ ପଡ଼ିଥିଲା। ଆମର ରାଇଟର ଯିଏ ପ୍ରଣବ ଭାଇ ଥିଲେ, ତାଙ୍କ ସହିତ ବସିକି ମୁଁ ୱାର୍କସପ୍ରେ ବହୁତ ଲାଙ୍ଗୁଏଜକୁ ନେଇକି ବହୁତ କରିଛି। ଆଣ୍ଡ ନୁଳିଆ ସାହି ଆମେ ଯାଇଥିଲୁ ମଧ୍ୟ ଭିଜିଟ୍ରେ, ଯେତେବେଳେ ଲୋକେସନ୍ ଭିଜିଟ୍ରେ, ତ ସେତେବେଳେ ମଧ୍ୟ ଆମେ ଯାଇକି ଗୁଡ଼ାଏ ଲୋକଙ୍କ ସହିତ ମିଶିଥିଲୁ, ଗୁଡ଼ାଏ ପିଲାଙ୍କ ସହିତ ମିଶିଥିଲୁ, ତାଙ୍କ ସହିତ କଣ୍ଟାକ୍ଟରେ ମଧ୍ୟ ରହିଲି। ତ କ୍ୟାରେକ୍ଟର ପାଇଁ ବହୁତ ଡିଫିକଲ୍ଟ ହେଇଥିଲା ମୋତେ ଆଣ୍ଡ ଧୀରେ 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 ଚେଷ୍ଟା ବି କରିଛି କ୍ୟାରେକ୍ଟର ଭିତରେ ପଶିବା ପାଇଁ ଆଉ ସେ କ୍ୟାରେକ୍ଟରକୁ ନିଭେଇବା ପାଇଁ।
ଆଚ୍ଛା, ଆମା ସାଙ୍ଗରେ କ'ଣ ସମ୍ପର୍କ ଅଛି?
ଆମା ତ ଆମା, ମୋ ଆମା।
ମାନେ ସେଇଟା ତମ ଆପା ନୁହଁ ତ?
ସେଇଟା ଲୋକ ଜାଣିବେ, ସେ ସମସ୍ତଙ୍କ ଆମ୍ମା କି ମୋ ଆମ୍ମା, କାହା ଆମ୍ମା, କାହା ଆମ୍ମା, ସେଟା ଲୋକ ଜାଣିବେ। ଲୋକ ଜାଣିଲା ପରେ ହିଁ କହିବେ ଆମ୍ମା କାହାର।
ଆଚ୍ଛା, ଫାଇନାଲି ଅଡିଏନ୍ସକୁ କ'ଣ କହିବେ?
ଆଜ୍ଞା?
ଫାଇନାଲି ଅଡିଏନ୍ସକୁ ସବଜେକ୍ଟକୁ ନେଇକି କ'ଣ କହିବେ?
ସବଜେକ୍ଟକୁ ନେଇ କହିବି, ସିଜନ୍ 1ରେ ଯେଉଁ ଭଲ ପାଇବା ଦେଇଥିଲେ, ସିଜନ୍ 2ରେ ନିହାତି ଭାବରେ ଭଲ ପାଇବା ତ କଥା କହିବିନି, ନିହାତି ଭାବରେ ଦେଖନ୍ତୁ। 1ରେ ଯେତିକି ବି ଏଲିମେଣ୍ଟସ୍ ଥିଲା, 2ରେ ବହୁତ ଗୁଡ଼ାଏ ଏଲିମେଣ୍ଟସ୍ ଏଡ଼୍ ହେଇଛି, ଆକ୍ସନ୍ 1000 ଟାଇମ୍ସ ବେଟର୍ ହେଇଛି। ତ ନିହାତି ଭାବରେ ଖାଲି କଞ୍ଚାଲଙ୍କା ଆପ୍କୁ ସବସ୍କ୍ରିପସନ୍ ନିଅନ୍ତୁ ଆଉ ୱେଟ୍ କରିକି ରୁହନ୍ତୁ ଯେ ଏପ୍ରିଲ 23 ତାରିଖ ଧୁଆଁଧାର ସିରିଜଟା ଆସୁଛି, ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2।
ଆଚ୍ଛା, ବୋମା ଫୋମା ଫୁଟେଇଛନ୍ତି ନା ଖାଲି ବନ୍ଧୁକ ଛୁରୀ?
ଦେଖିଲେ ଜାଣିବେ କ'ଣ ଫାଟିଛି କ'ଣ ନାହିଁ, ଜଗା ଛୋଟ ପିଲା କି ବଡ଼ ପିଲା କି ମୁଣ୍ଡରେ ବୁଦ୍ଧି ଅଛି କି ନାହିଁ, ସେସବୁ ଜଣା ପଡ଼ିବ ଏପ୍ରିଲ 23 ତାରିଖ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ନିହାତି ଭାବରେ।
କିଛି ଗୋଟେ ଡାଇଲଗ।
ଫିଲ୍ମର ଡାଇଲଗ ତ ମୁଁ ମାରୁନି, ଏଇଟା ଦେଖିଲେ ଜାଣିବେ ଲୋକ। ବାକି ମୋର ଯୋଉଟା ଫେଭରେଟ୍ ଡାଇଲଗ, ଯୋଉଟା କି ବାବୁ ଜେନାଙ୍କର, ବୋଲେ ପୁଅ, ବାବୁ ଜେନା ଥିବା ଯାଏ ପୁରୀରେ ବିଷ ବସିବନି ହେଲା। Thank you.